ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ପ୍ରାୟତଃ ସେମାନେ ଈଶ୍ୱରଙ୍କ ବିଷୟରେ, ଭଗବାନଙ୍କ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିଥାନ୍ତି, ପଢ଼ିଥାନ୍ତି, ଶୁଣିଥାନ୍ତି, ନୁହେଁ କି? କିନ୍ତୁ ଏପରି କିଛି କଥା ଥାଏ ଯାହା ଆମେ ପଢ଼ିଲେ, ଜାଣିଲେ ମଧ୍ୟ କିଛି ଅଛପା ହେଇ ରହିଯାଇଥାଏ। ସେହିପରି ଗୋଟିଏ କଥା ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଙ୍କ ବିଷୟରେ ମୁଁ କହୁଅଛି। ପ୍ରଭୁ ଶ୍ରୀରାମ ସେ ହେଉଛନ୍ତି ନାରାୟଣଙ୍କ ଅବତାର। ସେ ଯେତେବେଳେ ଆସିଥିଲେ, ତାଙ୍କ ସାଙ୍ଗରେ ଆହୁରି ତିନି ଭାଇ ମଧ୍ୟ ଆସିଥିଲେ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। ଦେଖିବାର କଥା ଯେ ପ୍ରଭୁ ଶ୍ରୀରାମ ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ କେବଳ ସେ ଧନୁ ଓ ଶରର ବ୍ୟବହାର କରୁଥିଲେ। ଯଦିଓ ସେ ନାରାୟଣଙ୍କ ଅବତାର, ତାଙ୍କ ପାଖରେ ଗଦା, ପଦ୍ମ, ଚକ୍ର ଏସବୁ ରହିବା କଥା, କିନ୍ତୁ ତାହାର ଉପଯୋଗ ସେ କରିନଥିଲେ। କୌଣସି ଯୁଦ୍ଧରେ ଶଙ୍ଖ ବଜାଇ ଆମନ୍ତ୍ରଣ କରୁନଥିଲେ କିମ୍ବା ଚକ୍ରର ପ୍ରୟୋଗ କରିନଥିଲେ, କେବଳ ଧନୁ ଓ ତୀର। କାହିଁକି, ଏହା ତ ଜାଣିବା ଦରକାର। ସେ କ'ଣ ଚାହିଁଥିଲେ ଚକ୍ରର ବ୍ୟବହାର କରିପାରିନଥାନ୍ତେ, ଗଦାର ବ୍ୟବହାର କରିପାରିନଥାନ୍ତେ, ଯୁଦ୍ଧରେ ଶଙ୍ଖ ବଜାଇ ପାରିନଥାନ୍ତେ? କିନ୍ତୁ ନୁହେଁ। କାରଣ ଜାଣିବା। ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀରାମ ହେଉଛନ୍ତି ନାରାୟଣଙ୍କ ଅବତାର। ତ୍ରେତୟା ଯୁଗରେ ଆସିଥିଲେ। ତାଙ୍କ ସହିତ ତିନି ଭାଇ ଲକ୍ଷ୍ମଣ ଶ୍ରୀ ହେଉଛନ୍ତି ଶେଷନାଗଙ୍କ ଅବତାର। ଏଇଠି ଦେଖିବା କଥା, ଭରତ ହେଉଛନ୍ତି ଚକ୍ରଙ୍କର ଅବତାର ଏବଂ ଶତ୍ରୁଘ୍ନ ହେଉଛନ୍ତି ଶଙ୍ଖଙ୍କର ଅବତାର। ଏହି ପରିପ୍ରେକ୍ଷୀରେ ପ୍ରଭୁ ଶ୍ରୀରାମ ଚକ୍ରରୂପୀ ଭରତକୁ ରାଜ୍ୟଭାର ଦେଇଥିଲେ ଏବଂ ଶାନ୍ତିରେ ପାଳନ କରିବା ପାଇଁ ଶତ୍ରୁଘ୍ନ ଶଙ୍ଖ ରୂପରେ, ଶଙ୍ଖରୂପୀ ଶତ୍ରୁଘ୍ନ ତାଙ୍କ ସହିତ ଥିଲେ। ଏ ଦୁଇଟି ଆୟୁଧ ସେ ଅଯୋଧ୍ୟାପୁରୀରେ ରକ୍ଷା ନିମନ୍ତେ ଛାଡ଼ି ଦେଇ ଯାଇଥିଲେ। ତେଣୁ ତାଙ୍କ ପାଖରେ କେବଳ ଧନୁ, ତୀର ଆଉ କିଛି ନଥିଲା। ଏହାଦ୍ୱାରା ସେ ରାକ୍ଷସମାନଙ୍କୁ ସଂହାର କରି ଧର୍ମ ପ୍ରତିଷ୍ଠା କରିପାରିଥିଲେ, ଶାନ୍ତି ଫେରାଇ ଆଣିପାରିଥିଲେ, ନୁହେଁ କି? ଏ ବିଷୟ ମୁଁ ଭାବୁଛି ସମସ୍ତେ ଜାଣିବା ଉଚିତ ହେବ। ଯଦି ବିଷୟବସ୍ତୁଟି ଭଲ ଲାଗିଲା, ହେ ମୋର ବନ୍ଧୁମାନେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ଆଉ ଗୋଟିଏ ଅନୁରୋଧ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଓ ଚେତନାକୁ ମଧ୍ୟ ଫଲୋ କରିବେ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ଧନ୍ୟବାଦ, ନମସ୍କାର।